ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଚୁଆପାଣି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ। ସରକାରଙ୍କ ଯୋଜନା ଉପରେ ଯୋଜନା କାର୍ଯ୍ୟକାରୀ କରୁଥିଲା ଭଳି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ରୋଗୀମାନଙ୍କୁ ବିପଦ ସଂକୁଳ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଘଟଣାରୁ ଜଣାଯାଇଛି, ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଚୁଆପାଣି ଗାଁରେ 500ରୁ ଅଧିକ ଲୋକ ବସବାସ କରନ୍ତି। ଏଠାରେ ଥିବା ଏକମାତ୍ର ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଉପରେ ଅଞ୍ଚଳବାସୀ ନିର୍ଭର କରନ୍ତି, ଯାହା ବହୁଦିନ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଗୃହଟି ବିପଦପୂର୍ଣ୍ଣ ଭାବେ କାନ୍ଥ ଫାଟି ଆଁ କଲାଣି। ସେ ଦଦରା ଘରେ ଡାକ୍ତର ବସି ରୋଗୀମାନଙ୍କ ଚିକିତ୍ସା କରୁଛନ୍ତି। ପୁଣି ବର୍ଷାଦିନେ ଏଥିରେ ବର୍ଷା ଜଳ ପଡ଼ିବାର ଆଶଙ୍କା କରାଯାଉଛି, ଯଦ୍ୱାରା ଔଷଧପତ୍ର ନଷ୍ଟ ହେବାର ସମ୍ଭାବନା ରହିଛି। ଏଥିରେ ଅଞ୍ଚଳବାସୀ ଗଭୀର ଭାବେ ଆନ୍ଦୋଳିତ ହୋଇ ଏହି ଆୟୁର୍ବେଦିକ ଚିକିତ୍ସାଳୟର ସୁବ୍ୟବସ୍ଥିତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି। ସରକାର ଏହାର ବିହିତ ପଦକ୍ଷେପ ନେଇ ଚିକିତ୍ସାଳୟକୁ ସୁଧାର କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଫଳସ୍ୱରୂପ ଉକ୍ତ ଚିକିତ୍ସାଳୟକୁ ଆସୁଥିବା ଅଞ୍ଚଳବାସୀ ଉପଯୁକ୍ତ ଚିକିତ୍ସା ସେବା ପାଇପାରିବେ। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।